ସାଆନ୍ତେ, ସାଆନ୍ତେ, ସାଆନ୍ତାଣୀ ରାଗିପାଚି ଲାଲ। ସେ କହୁଛନ୍ତି ତୁମକୁ ଶ୍ରୀମନ୍ଦିରକୁ ପୂରାଇ ଦେବେନି। ବଡ଼ ଭାଇ ତ ଦେଢ଼ଶୁର, ତାଙ୍କୁ ସେ କିଛି କହିପାରିବେନି। ମୁଣ୍ଡରେ ଓଢ଼ଣା ଦେଇ ତାଙ୍କୁ ରତ୍ନ ସିଂହାସନକୁ ଯିବାକୁ ନିଶ୍ଚୟ ବାଟ ଛାଡ଼ିଦେବେ, ଆଉ ପାଟି ଫିଟେଇବେନି। ହେଲେ ତୁମକୁ ଅଠାକାଠିରେ ପକାଇବେ ସାଆନ୍ତେ। ହଁ ସାଆନ୍ତେ, ଭଉଣୀ ସୁଭଦ୍ରାଙ୍କ ଉପରେ ବି ତାଙ୍କର ପ୍ରବଳ ରାଗ। କହୁଥିଲେ ଭଉଣୀଙ୍କୁ ସାଥିରେ ନେଲେ, ହେଲେ ଭାରିଜା କଥା ମନେ ପଡ଼ିଲାନି। ଗଲା ମଣିମା, ଆଜି ବଡ଼ଦାଣ୍ଡ ଛାଡ଼ି ଯେବେ ସନ୍ଧ୍ୟାରେ ଶ୍ରୀମନ୍ଦିରକୁ ତୁମେ ଯିବ, ପୁରା ହୁଲୁସ୍ତୁଲୁ ହେବ ବଡ଼ଦେଉଳ। ରେ ବାପରେ, ସେ ପୁଣି ସିନ୍ଧୁ ଜେମା, ବିଶାଳ ସମୁଦ୍ରଙ୍କ ଝିଅ। ସମୁଦ୍ରର ଗର୍ଜନ ଯେମିତି, ଲକ୍ଷ୍ମୀ ସାଆନ୍ତାଣୀଙ୍କ ରାଗ ବି ସେମିତି। ଆଉ ବାପା ସମୁଦ୍ରଙ୍କ ପାଣି ଲୁଣି ଯେମିତି, ମା ଲକ୍ଷ୍ମୀଙ୍କ କଟୁ କଥା ଠିକ୍ ସେମିତି। ଦେଖିକି ସାଆନ୍ତେ, ଶ୍ରୀମନ୍ଦିରକୁ ଯିବା ପୂର୍ବରୁ କିଛି ଗୋଟେ ବ୍ୟବସ୍ଥା କରିବ, ନହେଲେ ଶ୍ରେୟା ଚଣ୍ଡାଳୁଣୀକୁ ନେଇ ତମେ ଆଉ ବଡ଼ ଭାଇ ଯେମିତି 12 ବର୍ଷ ଦଣ୍ଡ ଭୋଗିଲ, ପୁଣି ବୋଧେ ସେମିତି ଗୋଟେ କାଣ୍ଡ ହେବ ମଣିମା। ମୁଁ ତ ଛାର ମଣିଷଟା, ମତେ ଏକଥା ଭାବି ଭାରି ଡର ଲାଗୁଛି। ସେ ଖାଲି ଶ୍ରୀମନ୍ଦିର ଭିତରେ ରାଗରେ ଗରଗର ହେଉଛନ୍ତି। ପ୍ରଭୁ, କିଛି ଗୋଟେ କର। ଭକ୍ତଙ୍କ ମେଳରେ ସ୍ନାନ ମଣ୍ଡପରେ ଗାଧେଇଲ, ସ୍ନାନ କୂଅର ଥଣ୍ଡା ପାଣିରେ ଗାଧୋଇ ଜ୍ୱରରେ ପଡ଼ିଲ। ମା ଲକ୍ଷ୍ମୀଙ୍କ ଠାରୁ ଦୂରେଇ ଅଣସର ଘରେ 15 ଦିନ କାଟିଲ। ଆଉ ତାପରେ ଦିନଟେ କାଟିନ କି ନାହିଁ ଶ୍ରୀମନ୍ଦିରରେ, ରଥରେ ବସେଇ ଗୁଣ୍ଡିଚା ଘରକୁ ଗଲ। ଗଲ ତ ଗଲ, ମା ସାଆନ୍ତାଣୀକୁ ନେଇ ଯାଇଥିଲେ କଣ ଅସୁବିଧା ହୋଇଥାନ୍ତା? ସରିଲା ପ୍ରଭୁ, ସବୁ ସାରିଦେଲ। ଦେଖାଯାଉ ଆଗକୁ କଣ ହେଉଛି। ମା ସାଆନ୍ତାଣୀ ତୁମକୁ କେମିତି କ୍ଷମା କରୁଛନ୍ତି, ତୁମ ଦୋଷକୁ ସେ କେମିତି ଭୁଲୁଛନ୍ତି। ତୁମେ ସିନା ରଙ୍ଗରେ କଳା, ହେଲେ ତୁମେ ଭକ୍ତଙ୍କ ପାଇଁ ରସଗୋଲା ପରି ମିଠା। ତୁମେ ସିନା କପଟିଆ ମନୁଆ, ହେଲେ ତୁମ ଉପରେ ଯିଏ ରାଗେ ତାକୁ ଧରେଇ ଦିଅ, ତାର ସବୁ ଖୁସି। ଠିକ୍ ସେମିତି ମା ସାଆନ୍ତାଣୀ ରସଗୋଲାକୁ ଭାରି ଭଲ ପାଆନ୍ତି। ପ୍ରଭୁ, ଭାଇ ଭଉଣୀଙ୍କ ସହ ସାଥିରେ ରସଗୋଲା ନେଇ ଶ୍ରୀମନ୍ଦିରକୁ ନିଶ୍ଚୟ ଆସିବ। ବଡ଼ ଭାଇ ଆଗେ ଆଗେ ଶ୍ରୀମନ୍ଦିରକୁ ଚାଲିଯିବେ, ଆଉ ଭଉଣୀ ମଧ୍ୟ ଭାଉଜଙ୍କ ମୁହଁକୁ ଅନାଇ ମୁରୁକି ହସି ରତ୍ନ ସିଂହାସନରେ ବସିବେ। ଆଉ ତୁମେ ମାଟି କୁଡ଼ୁଆରେ ରସଗୋଲା ଧରି ମହାଲକ୍ଷ୍ମୀଙ୍କୁ ମନାଇ ନୀଳକନ୍ଦରରେ ବିରାଜିବ। ତୁମ କୋଟି କୋଟି ଭକ୍ତ ଜୟ ଜଗନ୍ନାଥ କହୁ କହୁ କହିଦେବେ ନୀଳକନ୍ଦରରେ ନୀଳାଦ୍ରିନାଥ। ଜୟ ଶ୍ରୀ ଜଗନ୍ନାଥ।